करवाने के बाद में होगा। बोलो सियावर रामचंद्र की जय। सियावर रामचंद्र की जय। सनातन संस्कृति जिंदाबाद।
ଦିଲ୍ଲୀ ରେ ଛାତ୍ର ପରିଷଦ ନିର୍ବାଚନରେ ପହଲା ଥର ଲାଗି ଓଡ଼ିଆ ପୁଅଙ୍କର ବାଜିମାତ। ସମ୍ବଲପୁରର ଛାତ୍ର ନେତା ସୌମ୍ୟରଞ୍ଜନ ବଡ଼ପଣ୍ଡା ପିଏଚଡି କାଉନସିଲର ଆର୍ ଚନ୍ଦନ ଶିକ୍ଷାଶାସ୍ତ୍ର କାଉନସିଲର ଭାବେ ନିର୍ବାଚିତ ହେଇଛନ୍। ଆଜ ନୂଆଦିଲ୍ଲୀନେ ଥିବା ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଦୀର୍ଘ 30 ବଛର ଉତାରୁ ଛାତ୍ର ପରିଷଦ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ନେତା ସୌମ୍ୟରଞ୍ଜନ ବଡ଼ପଣ୍ଡା ପିଏଚଡି କାଉନସିଲର ଆର୍ ଚନ୍ଦନ ଶିକ୍ଷାଶାସ୍ତ୍ର କାଉନସିଲର ଭାବେ ବାଜିମାତ କରବାର ସାଙ୍ଗେ ନିର୍ବାଚନରେ ବିଜୟ ଲାଭ କରିଛନ୍। ଛାତ୍ରନେତା ସୌମ୍ୟରଞ୍ଜନ ବଡ଼ପଣ୍ଡା କହିଛନ୍ ଯେ ମୋର୍ ଲାଗି ଇ ନିର୍ବାଚନ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଇ ଜାଗାନେ ସାରା ଭାରତର ଛାତ୍ରଛାତ୍ରୀମାନେ ପାଠ ପଢ଼ବାର୍ ସାଙ୍ଗେ ଗବେଷଣା କରୁଛନ୍। ସବୁ ଛାତ୍ରମାନଙ୍କର ସମସ୍ୟାର ସମାଧାନ କରବାର୍ ସାଙ୍ଗେ ସର୍ବଦା ବିଶ୍ୱବିଦ୍ୟାଳୟର ହିତ ଲାଗି କାମ କର୍ମି ଆର୍ ଆଗକେ ବି କର୍ମି ବୋଲିକରି କହିଛନ୍। ଶିକ୍ଷାଶାସ୍ତ୍ର ବିଭାଗର ଛାତ୍ରନେତା ଚନ୍ଦନ ରଣା କହିଛନ୍ ଯେ ମୁଇଁ ବି ସଦାସର୍ବଦା ଛାତ୍ରଛାତ୍ରୀମାନଙ୍କର ସବୁ ସମସ୍ୟାର ସମାଧାନ କର୍ମି ବୋଲିକରି। ସୌମ୍ୟରଞ୍ଜନ ଆହୁରି କହିଛନ୍ ଯେ ମୋର୍ ନିର୍ବାଚନର ପ୍ରଚାର ସମୟକେ 15ଟା ପ୍ରତିଜ୍ଞା ଥିଲା। ମୁଇଁ ଏ ସପ୍ତାହନୁ ଏକା କାର୍ଯ୍ୟ ଆରମ୍ଭ କର୍ମି। ସୌମ୍ୟରଞ୍ଜନଙ୍କର ବିପକ୍ଷନେ ପାଖାପାଖି 5 ଜଣ ପ୍ରତିଦ୍ୱନ୍ଦ୍ୱୀ ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ ବାଗିର ଭିନ୍ନ ଭିନ୍ନ ଆଡ଼ୁ ରହିଥିଲେ। ସୌମ୍ୟରଞ୍ଜନ ବଡ଼ପଣ୍ଡା ଇହାଦେ ଇ ବିଶ୍ୱବିଦ୍ୟାଳୟନେ ସଂସ୍କୃତ ସାହିତ୍ୟନେ ଗବେଷଣା ଆର୍ ଚନ୍ଦନ ରଣା ସଂସ୍କୃତରେ ଶିକ୍ଷାଶାସ୍ତ୍ର କରୁଛନ୍। ଛାତ୍ରନେତା ସୌମ୍ୟରଞ୍ଜନ ବଡ଼ପଣ୍ଡା ପହେଲାନୁ ଓଡ଼ିଶାନେ ପଢ଼ଲା ସମୟକେ ଏବିଭିପି ତଥା ରାଷ୍ଟ୍ରୀୟ ସ୍ତରନେ ପ୍ରମୁଖ ଦାୟିତ୍ୱ ତୁଲେଇ ସାରିଛନ୍। ଇହାଦେ ସେ ବିଶ୍ୱବିଦ୍ୟାଳୟନେ ଏବିଭିପି ୟୁନିଟ୍ରେ ବି ଦାୟିତ୍ୱ ନେଉଛନ୍। ଇ ନିର୍ବାଚନକେ ଜିତବାର ଶ୍ରେୟ ସେ ପ୍ରଭୁ ଜଗନ୍ନାଥ, ମା ସମଲେଇ, ମା ମାଣିକେଶ୍ୱରୀ ସାଙ୍ଗେ ତାଙ୍କର ବାପା ମା, ତାଙ୍କର ଗୁରୁଜନ, ସବୁ ଭୋଟର ଭାଇ ବହେନମାନଙ୍କୁ ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।